ବାଜପୁର ପଞ୍ଚାୟତବାସୀଙ୍କ ଗେହ୍ଲା ପୁଅ ସାଜିଛନ୍ତି ସରପଞ୍ଚ କେଦାରେଶ୍ୱର ପୃଷ୍ଟି। ବଣିଆ ଟାଙ୍ଗି ଗ୍ରାମବାସୀଙ୍କ ଦୀର୍ଘ ଦିନର ରାସନ ସମସ୍ୟାର ହେଲା ସମାଧାନ। ଗରିବଙ୍କ ଦରଦୀ ବନ୍ଧୁ ଭାବେ ବାଜପୁର ଗ୍ରାମ ପଞ୍ଚାୟତବାସୀଙ୍କ ନିକଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସରପଞ୍ଚ କେଦାରେଶ୍ୱର ପୃଷ୍ଟି।
ଯୋଉ ଅବସ୍ଥା ଆଜି ସୃଷ୍ଟି ହେଇଛି, ଯୋଉ ମାହୋଲ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଖୁସିର ମାହୋଲ। ଏଠି କେହି କାହାକୁ ଜବରଦସ୍ତ କେହି କାହାକୁ ଡାକିକି ଆଣିନାହାନ୍ତି। ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା ଆମ ବଣିଆଟାଙ୍ଗି ପାଇଁ ଏବଂ ବଣିଆଟାଙ୍ଗି ଲୋକ ଯେଉଁଭଳି ମାନେ କଷ୍ଟରେ, ଯେଉଁଭଳି ଭାବରେ ଖର୍ଚ୍ଚ ସହିକିରି ଅଯଥାରେ ଖର୍ଚ୍ଚ ଗୁଡ଼ିକ ହଉଥିଲା। ସରକାର ମାଗଣାରେ ଚାଉଳ ଦେବେ, କିନ୍ତୁ ଲୋକ ଖର୍ଚ୍ଚ କରିକି ସେ ଚାଉଳ ଆଣିବେ। ସେ ଚାଉଳ, ମାଗଣା ଚାଉଳର ଅର୍ଥ କିଛି ନାହିଁ। ତେଣୁ ମୂଲିଆ ଗରିବ ଲୋକ ଯେଉଁମାନେ, ସେମାନେ ମାନେ ଦୈନିକ ତାଙ୍କର ମଜୁରୀ ବନ୍ଦ କରିବେ ଏବଂ ଯାଇକିରି ଚାଉଳ ଆଣିବେ। ଏଇଟା ଗୋଟେ ଅତ୍ୟନ୍ତ କଷ୍ଟଦାୟକ ଥିଲା। ଖରା, ବର୍ଷା, ଶୀତ, କାକର ଭିତରେ ବହୁତ କଷ୍ଟ ସହିକିରି ସେମାନେ ଆଣୁଥିଲେ। ଏଇଟା ଆପେ ଆପେ ଗୋଟେ ସ୍ୱତଃ ଗୋଟେ ସୃଷ୍ଟି ହେଇଛି ଏବଂ ଏଥିପାଇଁ ଆମେ ବିଶେଷ କରି ଧନ୍ୟବାଦ ଦଉଛୁ ଆମର ଜିଲ୍ଲା ପ୍ରଶାସନ, ବିଶେଷ କରିକି ଖୋର୍ଦ୍ଧା ଏଡିଏମ୍ ଏବଂ କଲେକ୍ଟର ସାହେବ ଏବଂ ଖୋର୍ଦ୍ଧା ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମ୍ୟ ସରପଞ୍ଚ ଏବଂ ବିଡିଓ ଏବଂ ସମସ୍ତ ଅଧିକାରୀ ଯେଉଁମାନେ ଏଠି ଚାଉଳ ଦେବା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆମେ ଆନ୍ତରିକତାର ସହିତ ଧନ୍ୟବାଦ ଦଉଛୁ। ଯାହା ଏଭଳି ଗୋଟେ ଅବସ୍ଥା ସେମାନେ ସୃଷ୍ଟି କଲେ, ଯାହାଫଳରେ ଆଜି ଗାଁ ଲୋକ ତାଙ୍କ ନିକଟରେ ଚାଉଳଟା ପାଇଛନ୍ତି। ତେଣୁ ଆମେ ଖୁସିର ସହିତ ସ୍ୱାଗତ କରୁଛୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆମକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏଇଭଳି ସହଯୋଗ କରିବେ ଏବଂ ବଡ଼ିଆଟାଙ୍ଗିର ଆମେ ବଡ଼ିଆଟାଙ୍ଗି ଗାଁର ଏଠି କେହି କାହାର ଶତ୍ରୁ ନୁହଁ। ଯେଉଁମାନେ ଏହାକୁ ଭାବୁଛନ୍ତି ଯେ ଏଇଟା ଗୋଟେ ଭୁଲ କଥା ବୋଲି, ସେମାନେ ଜାଣିବା ଦରକାର ଏଇଟା ଗୋଟେ ସାମୂହିକ ବିକାଶ ପାଇଁ ଆମେ ସମସ୍ତେ ଲାଗିଛୁ। ତେଣୁ ବିକାଶ ସହିତ ଗ୍ରାମ୍ୟ ବାସୀ ଅଛନ୍ତି ଏବଂ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଅଛନ୍ତି। ଏଇ ହେଉଛି ଆଜିକାର ବାର୍ତ୍ତା ଆପଣମାନଙ୍କ ପାଇଁ।
ପଞ୍ଚାୟତବାସୀଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବି ତାର ସମାଧାନ ପାଇଁ ଉଦ୍ୟମ କରୁଥିବାରୁ ସେ କେବେ ପୁଅ, କେବେ ଭାଇ ଓ କେବେ ସାଙ୍ଗ ଭଳି ଲୋକଙ୍କ ପାଖରେ ଠିଆ ହେଉଥିବା ଗ୍ରାମବାସୀ କହିଛନ୍ତି। ଦୀର୍ଘ ଦିନର ଆଶା ପୂରଣ ହେବା ପରେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଗ୍ରାମ ପଞ୍ଚାୟତର ବଣିଆ ଟାଙ୍ଗି ଗ୍ରାମରେ ଦେଖିବାକୁ ମିଳିଛି ଖୁସିର ମାହୋଲ।
ବଣିଆଟାଙ୍ଗି ଗ୍ରାମରେ ଚାଉଳ ଦିଆଯାଉଛି। ଏଠି ସରପଞ୍ଚ ବାବୁଙ୍କୁ ଆମେ ଏଠି ଉପସ୍ଥିତ କରିଛୁ। ଆମେ 5 କିଲୋମିଟର ଯାଉଥିଲୁ ଚାଉଳ ଆଣିବାକୁ, ସେଥିପାଇଁ କାମ ବନ୍ଦ କରିକିରି, କାମ ପଇସାଟା ଆଣୁଥିଲୁ ନା ନାହିଁ, ଆଉ ଚାଉଳ ପାଇଁ ଆମେ କେମିତି ଆଣିବୁ, କେମିତି ଚାଉଳ ଆଣିବୁ? ଆଉ ଏଠି ସେଥିପାଇଁକା ସରପଞ୍ଚ ବାବୁ ଆମ ପାଇଁ କରେଇ ଦେଇଛନ୍ତି ଚାଉଳ। ଆମେ ଏତେ ସୁବିଧା, ଆମର ସୁବିଧା ଭଲ।
କଣ ସୁବିଧା ହବ?
ହରିଜନ ସାହି ପାଇଁ ଆମ ପାଇଁ ସୁବିଧା, ଚାଉଳ ଆସିବା ପାଇଁ ଭାରି ଖୁସି।
ଆପଣ ଆଗରୁ କୋଉଠି ଆଣୁଥିଲେ?
ବାଜପୁର ପଞ୍ଚାୟତରୁ।
କେତେ ବାଟ କଣ ହବ, କେତେ କିଲୋମିଟର?
4 କିଲୋମିଟର ଆଣୁଥିଲୁ ଚାଉଳ। ଏବେ ବନ୍ଦ ହେଇକି ଯାଉଥିଲୁ। ଆଉ ଏଠି ଆମେ ବନ୍ଦ ହବାର ନାହିଁ। ଏଠି ଆମକୁ ଖୁସି ହେଲା ଆଉ ପାଖରେ ରହିବୁ। ଆଉ
କଣ ବନ୍ଦ କରୁଥିଲେ?
କାମ ବନ୍ଦ କରୁଥିଲେ। କାମ ବନ୍ଦ କରିକି ଯାଇକିରି ଆମେ ଚାଉଳ ଆଣୁଥିଲୁ।
ବନ୍ଦ ହେଇକି ପୁଣି ଯାଉଥିଲୁ ଚାଉଳ ପାଇଁ।
ଚାଉଳ ଆଣିବାକୁ ଯାଉଥିଲୁ।
ଆଉ ଏଠି ବନ୍ଦ ଫନ୍ଦ ହବାର ନାହିଁ।
ବନ୍ଦ ହବାର ନାହିଁ କି ଆମକୁ ସୁବିଧା ହେଲା।
ସୁବିଧା କରିଦେଲେ।
ଗାଁର ଗାଁର ସ୍ୱାମୀ ମାନେ।
ଖୁସି, ଆମ ମନ ଖୁସି, ଆମ
ଦୀର୍ଘ ବର୍ଷ ଧରି ରାସନ ଚାଉଳ ଆଣିବା ପାଇଁ ବଣିଆ ଟାଙ୍ଗି ଗ୍ରାମବାସୀଙ୍କୁ ପ୍ରାୟ 3ରୁ 4 କିଲୋମିଟର ଦୂର ବାଜପୁର ପଞ୍ଚାୟତ ନିକଟକୁ ଯିବାକୁ ପଡୁଥିଲା। ଏଥିପାଇଁ ଅଟୋ ଭଡ଼ା ସହ ନିଜର କାମଧନ୍ଦା ଛାଡ଼ି ସମୟ ଖର୍ଚ୍ଚ କରିବାକୁ ପଡୁଥିଲା।
ବାଜପୁର 3-4 କିଲୋମିଟର ଯାଉଥିଲୁ। ତେଣୁ ଆମ ହରିଜନ ସାହି ଏଇ ଚାଉଳ ପାଇବା ଦ୍ୱାରା ଆମ ସରପଞ୍ଚ ମହୋଦୟ ଏତିକି ସାହାଯ୍ୟ କରନ୍ତି, ଆମେ ବହୁତ ଖୁସି, ଅଶେଷ ଖୁସି ଆମ ହରିଜନ ସାହି।
ଅନେକ ସମୟରେ ଲିଙ୍କ ନଥିବାରୁ ରାସନ ନ ପାଇ ଖାଲି ହାତରେ ଘରକୁ ଫେରିବାକୁ ମଧ୍ୟ ପଡୁଥିଲା। ଏନେଇ ଗ୍ରାମବାସୀ ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କୁ ଅବଗତ କରିଥିଲେ। ସରପଞ୍ଚ ତୁରନ୍ତ ଖୋର୍ଦ୍ଧା ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମୋର ନାମ ତପସ୍ୱିନୀ ପରିଡ଼ା। ଆମ ଗ୍ରାମ ବଣିଆଟାଙ୍ଗି। ଆମର ଚାଉଳ ଆସିପାରୁନଥିଲା। ବାଜପୁର ପଞ୍ଚାୟତରୁ ଚାଉଳ ଆସିପାରୁନଥିଲା। ଆମ ସରପଞ୍ଚ କେଦାରେଶ୍ୱର ପୃଷ୍ଟି ଭାଇ ଆମକୁ ଚାଉଳ ଆଣିକି ଦବାରୁ ଆମେ ପାଖରେ ପାଇପାରୁଛୁ। ଆମେ କାମଧନ୍ଦା ବନ୍ଦ କରି 500 ଟଙ୍କା ଅଟୋ ଭଡ଼ା ଦେଇ ଆମେ ବାଜପୁର ଗ୍ରାମ ପଞ୍ଚାୟତରୁ ଚାଉଳ ଆଣୁଥିଲୁ। ବଣିଆଟାଙ୍ଗି ଗ୍ରାମବାସୀ ଆମକୁ ପାଖରେ ଚାଉଳ ଦେବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସେଥିପାଇଁ ଆମର ମାନଗୋବିନ୍ଦ ସାର୍ ବହୁତ ସହଯୋଗ କରିଛନ୍ତି। ଆମ ଗ୍ରାମ ପଞ୍ଚାୟତ ଆମେ ସମସ୍ତେ ଏକମତ ହୋଇ ଗ୍ରାମରେ ବୁଲାବୁଲି କରି ଆମେ ଇଏ ଚାଉଳ ଆଣିକିରି ଗ୍ରାମବାସୀ ମାନେ ଏକାଠି ନେଇପାରିବୁ। ସେଥିପାଇଁ ଆମକୁ ସରପଞ୍ଚ ଭାଇ ଆମକୁ ସହଯୋଗ ଦେଲେ।
ଶେଷରେ ସରପଞ୍ଚଙ୍କ ଉଦ୍ୟମ ଓ ବ୍ଲକ ପ୍ରଶାସନର ସହଯୋଗରେ ବଣିଆ ଟାଙ୍ଗି ଗ୍ରାମରେ ରାସନ ଚାଉଳ ପହଞ୍ଚିବା ସହ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଛି।
ଦୀର୍ଘ ଦିନର ସମସ୍ୟାର ସମାଧାନ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରପଞ୍ଚ କେଦାରେଶ୍ୱର ପୃଷ୍ଟିଙ୍କ ଏଭଳି ପଦକ୍ଷେପକୁ ଗ୍ରାମବାସୀ ପ୍ରଶଂସା କରିବା ସହ ମିଠା ଖୁଆଖୁଇ ହେବା ସହ ହୋଲି ମଧ୍ୟ ଖେଳିଥିଲେ।
ଆଜ୍ଞା ଶୁଣନ୍ତୁ, ବାଜପୁର ଗ୍ରାମ ପଞ୍ଚାୟତକୁ ବଣିଆଟାଙ୍ଗିର ଗ୍ରାମବାସୀମାନେ ଯାଆନ୍ତି ଚାଉଳ ଆଣିବାକୁ। ଏଠୁ ଦୀର୍ଘ 2 କିଲୋମିଟର ଦୂର। ଆଉ ବିଶେଷ କରି ଆମର ଯେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଆମ ଗାଁର ହରିଜନ ସାହି ଲୋକମାନେ, ସେମାନେ ଦିନ ମଜୁରିଆ ଲୋକ ଆଜ୍ଞା। ସେମାନେ ଗୋଟେ ଦିନ କାମ ବନ୍ଦ କଲେ 500 ଟଙ୍କା ମଜୁରୀ ବନ୍ଦ। ତେଣୁ ମଜୁରୀ ବନ୍ଦ କରି, ଦିନକର ମଜୁରୀ ବନ୍ଦ କରି ପୁଣି ଅଟୋରେ ଯିବେ, ଅଟୋ ଭଡ଼ା ଦେଇକି ଆଣିବେ। ତ ସରକାରଙ୍କ ମାଗଣା ଚାଉଳଟା ମାଗଣା ହେଇକି ରହେନି, କିଲୋ ପିଛା 20 ଟଙ୍କା ପଡ଼ିଯାଏ। ଏ ଯେଉଁ ଅସୁବିଧାର ସମ୍ମୁଖୀନ ହେବା ଦ୍ୱାରା ସେ ବାରମ୍ବାର ମୋ ପାଖରେ ଦାବି ଉପସ୍ଥାପନ କରିଥିଲେ ଆମର ବଣିଆ ଟାଙ୍ଗି ଗ୍ରାମବାସୀମାନେ ଯେ ଆପଣମାନେ କେମିତି ଚାଉଳଟାକୁ ବଣିଆ ଟାଙ୍କି ଆଣନ୍ତୁ। ଭତ୍ତାଟି ତ ଆପଣ ଆଣିଛନ୍ତି, ବହୁତ ଧନ୍ୟବାଦ, କିନ୍ତୁ ଚାଉଳଟିକୁ ନିହାତି ଆଣନ୍ତୁ। ସେଥିପାଇଁ ଆମେ ଦୀର୍ଘ 2 ବର୍ଷ ହେଲା ବହୁତ ସଂଘର୍ଷ କରି ବର୍ତ୍ତମାନ ଚାଉଳ ବଣିଆ ଟାଙ୍କିରେ ପହଞ୍ଚିଛି ଏବଂ ଆଜିର ଗୋଟେ ଉତ୍ସବ ମୁଖର ହେଇଛି ଗାଁ। ଆପଣ ଦେଖିପାରୁଥିବେ, ଲୋକମାନେ ମିଠା ଖୁଆଖୁଇ ହେଉଛନ୍ତି, ହୋଲି ରଙ୍ଗ ଅବିର ଲଗେଇଛନ୍ତି, ବାଜା ବାଣ ଫୁଟେଇଛନ୍ତି। କାହିଁକି ନା ଆଜି ଗୋଟେ ଉତ୍ସବ ମୁଖର, ଏତେ ଖୁସି। ସେମାନେ ଯୋଉ ତକଲିଫ ହଉଥିଲା, ଯୋଉ କଷ୍ଟ ହଉଥିଲା ବାଜପୁର ଯିବାକୁ, ଦିନକ ପରେ ମଜୁରୀ ବନ୍ଦ ଯିବାକୁ ଅସୁବିଧା ହଉଥିଲା, ସେଇଟା ଆଜି ବାସ୍ତବ ପରିଣତ ହେଇଛି। ଗାଁରେ ଚାଉଳ ଦିଆହେଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା, ମା ମାନେ ଦେଖନ୍ତୁ, ପିଲାମାନେ, ଯୁବକ ବନ୍ଧୁମାନେ, ଗୁରୁଜନ ମାନେ ସମସ୍ତେ ଆଜି ଗାଁରେ ଏକାକାର ହେଇଯାଇଛନ୍ତି ଆଉ ସମସ୍ତେ ଭାରି ଖୁସି ଅଛନ୍ତି। ଆଉ ଆମ ଗାଁର ସଭାପତି ମଧ୍ୟ ଆମ ପାଖରେ ଅଛନ୍ତି, ଅନ୍ତ ମଙ୍ଗରାଜ, ସେ ମଧ୍ୟ ଆମ ଏଠି ଉପସ୍ଥିତ ଅଛନ୍ତି। ଆଜି ସମଗ୍ର ବଣିଆଟେଙ୍ଗି ଗାଁ ଏକା ସୂତାରେ ବନ୍ଧା ହେଇଯାଇଛି ଆଉ ସମସ୍ତେ ଆଜି ଖୁସି ପର୍ବରେ ହସି ନାଚ ଗୀତ କରୁଛନ୍ତି।
ଶ୍ରୀଯୁକ୍ତ ପୃଷ୍ଟି ଲୋକଙ୍କ ସମସ୍ୟା ଶୁଣିବା, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ଓ ସମାଧାନ ପାଇଁ ଉଦ୍ୟମ କରିବା, ଏହିଭଳି କାର୍ଯ୍ୟ ମାଧ୍ୟମରେ ସରପଞ୍ଚ କେଦାରେଶ୍ୱର ପୃଷ୍ଟି ବାଜପୁର ପଞ୍ଚାୟତର ଜଣେ ଲୋକପ୍ରିୟ ଆଦର୍ଶ ସରପଞ୍ଚ ଭାବେ ନିଜର ପରିଚୟ ଗଢ଼ି ତୋଳୁଥିବା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।